ସାନତୁଣ୍ଡି ଗ୍ରାମ ପଞ୍ଚାୟତ ରାୟଗଡ଼ ବ୍ଲକରେ ଗ୍ରିଭାନ୍ସ ଥିଲା। ସେଥିରେ 183ଟି ଗ୍ରିଭାନ୍ସ ଆମର ହସ୍ତଗତ ହୋଇଥିଲା। ସେ ଭିତରୁ 88ଟା କମ୍ୟୁନିଟି ବେସ୍ଡ ଏବଂ 95ଟା ଲୋକ ନିଜ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ସବୁ ଥିଲା। ତା ଭିତରେ କେବଳ ଗୋଟିଏ ଗ୍ରିଭାନ୍ସ ଡିସ୍ପୋଜାଲ ହେଇଗଲା, ବାକି ଅନ୍ୟ ଗ୍ରିଭାନ୍ସ ଗୁଡ଼ାକ ବିଭିନ୍ନ ଅଧିକାରୀମାନଙ୍କୁ ଦିଆହେଇଛି ଇନକ୍ୱାରି କରି ଦେବା ପାଇଁ। ଇନକ୍ୱାରି କରି ଦେଲା ପରେ ତାପରେ ଆକ୍ସନ ନିଆଯିବ।
ଆମେ ଯେତେବେଳେ ଦାବିପତ୍ର ଦେଇ ଆସିଥିଲୁ ଆଜି, ସେତିକି ବେଳେ MP, MLA, collector ସାହେବ ଥିଲେ। ତଥାପି ଆମକୁ ଟିକେ ଗେଟ୍ରେ ଆସିଲା ବେଳେ ଟିକେ ପୁଲିସ ବାଲେ ସପୋର୍ଟ ନାଇଁ କଲେ। ତଥାପି ଆମେ ଧସି ପଶିକିରି ପଲେଇ ଆସିଲୁ। ଆଉ କଲେକ୍ଟର ମହୋଦୟଙ୍କୁ କହିଲୁ, ଏମ୍ପିଙ୍କୁ କହିଲୁ, ଏମ୍ଏଲ୍ଏ ବି କହିଲୁ ଯେ ଯେନ ସୋନପୁର ବସ୍ ଷ୍ଟେସନ ଅଛେ ସେ ଜାଗାରେ ହଉ, ଯେନେକି ଆମର ଦାବି ଆଏ।
ଆମେ ସୋନପୁର ନୂତନ ବସଷ୍ଟାଣ୍ଡ ନିର୍ମାଣ କ୍ରିୟାନୁଷ୍ଠାନ କମିଟି ତରଫରୁ ସୋନପୁର ଜନସାଧାରଣ ଆଜି ସମସ୍ତେ ମିଶିକିରି ମେମୋରାଣ୍ଡମ୍ ଦିଆହେଇଥିଲା କଲେକ୍ଟର ମ୍ୟାଡ଼ାମ୍ ଥ୍ରୋରୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ବସଷ୍ଟାଣ୍ଡର କାମ ଯେତେ ଶୀଘ୍ର ହେବ କାର୍ଯ୍ୟ ଆରମ୍ଭ କରାଯାଉ। ସେଥିଲାଗି ଆମେ 7 ଦିନର ସମୟ ଦେଇଛୁ। ଯଦି 7 ଦିନ ସମୟ ଭିତରେ ନାଇଁ ହେବା, ଆଉ ଆଗକେ ଆମେ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବୁ, କମିଟି ନିର୍ଣ୍ଣୟ।
ଏଟା ମୁଇଁ ବି କଲେକ୍ଟରକୁ ରିକ୍ୱେଷ୍ଟ କରିଛି କି ସେଟା ଗୋଟେ ଭଲ ଜାଗା, ସେଣ୍ଟ୍ରାଲ ଜାଗା, ଲୋକମାନେ ବି ଚାହୁଁଛନ୍ ସେ ନେଇ ବସ୍ ଷ୍ଟାଣ୍ଡ ହଉ, ତ ଏଟାକେ କରବାର କଥା।
ଆଜ୍ଞା, ଆମକୁ 30 ମାସର ଦରମା ଦେଇନାହିଁ, ମଜୁରୀ ଦିଆହେଇନି। ଯେତେବେଳେ ଆସିଲେ ଆଜ୍ଞା, ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି ଆଲଟମେଣ୍ଟ ମଗା ହେଇଛି, ଆସିଲେ ଦେବୁ, କିନ୍ତୁ ଆଜ୍ଞା ଆଜି ଯାଏ ଦେଲେନି।
ଏଇ ବିଷୟରେ କିଛି ଆପଣ କାହାକୁ କିଛି ଜଣେଇଥିଲେ?
ଆଜ୍ଞା, ଜଣେଇଥିଲୁ। ବହୁତ ବାର ଜଣେଇଲା ପରେ ଆଜ୍ଞା କହିଲେ ଯେବେ ହେଲେ ଆମେ ଆସିଲେ ଆଲଟମେଣ୍ଟ ଦେବୁ, କିନ୍ତୁ ତୁମ ଆଲଟମେଣ୍ଟ ଆସୁନି କହିଲେ ଆଜ୍ଞା। ଲାଷ୍ଟରେ 2 ତାରିଖ, ଗତ 2 ତାରିଖ ଆଜ୍ଞା ଆମେ ଭେଟ କରିଥିଲୁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ। ସିଏ କହିଲେ ଯେ ତୁମର ଡିସଏନଗେଜ୍ ହେଇଯାଇଛି, ଆମେ ଦେଇପାରିବୁନି। ତାହେଲେ ସାର୍ ଆମେ ପରିବାର କେମିତି ଚଳିବୁ ସାର୍? ଏତିକି ଦିନ ବହୁତ ହେଲା, ଆମେ 15ରୁ 16 ବର୍ଷ ଲେଖା ଖଟିଲୁନି ସାର୍।
ଅନଶନରେ ବସିଛୁ ଯେ ଆମେ 30 ମାସ ହେଲା ନା ପଇସା ପାଇନି। ଆମେ ପରିବାର କେମିତି ପୋଷିବୁ? ସବୁ ଆକାଶ ଛୁଆଁ ଦର ହେଲାନା। ହଁ ଆଜ୍ଞା, ଜଣେଇଥିଲୁ। ଜଣେଇଥିଲାକୁ ସିଏ କହିଲେ ଯେ ଦେବୁ ବୋଲି କହୁଥିଲେ। ଆମେ ଆଲଟମେଣ୍ଟ ମାଗିଛୁ ଡାଇରେକ୍ଟରକୁ, ଆସିଲେ ଆମେ ଦେବୁ, ତମ ଯେମିତି ଦିଆ ହେଉଥିଲା ଦିଆହେବ ବୋଲି କହିଲେ।
ଘଟଣା ଆମ ସିଙ୍ଗଳା ଗ୍ରାମ ପଞ୍ଚାୟତରେ ସର୍ବସାଧାରଣ ଖାତା ବାବଦ, ସିଙ୍ଗଳା ଗ୍ରାମର ସର୍ବସାଧାରଣ ଖାତା ବାବଦରେ ରାସ୍ତାରେ ଟିକେ ଚାଲି ପାରିଲେନି କି ଆବର୍ଜନା କୁଣ୍ଡ ହୋଇ ଏତେ ବଡ଼ ଜାଗା ପଡ଼ିଲା। ପ୍ରତ୍ୟେକ ଲୋକ ଘର କରିଦେଲେ, ଦ୍ୱାର କରିଦେଲେ, ପ୍ରଶାସନ ଆମକୁ କୌଣସି ମତେ ସହାୟତା ଦେଉନାହାନ୍ତି। ସିଙ୍ଗଳା ଛକ ପାଖରୁ ସିଙ୍ଗଳା ଥାନା ପର୍ଯ୍ୟନ୍ତ ହଠାତ୍ ଗୋଟେ ଗାଡ଼ି ବାହାରି ପାରୁନାହିଁ, ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ କି ପିଲାମାନେ ଏଠି ହାଇସ୍କୁଲ ଅଛି, ୟୁପି ସ୍କୁଲ ଅଛି, ଥାନା ଅଛି, ପୋଷ୍ଟ ଅଫିସ୍ ଅଛି, ବ୍ୟାଙ୍କ ଅଛି, କୌଣସି ମତେ ସୁବିଧା ନିରାପଦରେ ଚାଲିପାରୁନାହାନ୍ତି। ସବୁବେଳେ ଦୁର୍ଘଟଣା ହେଉଛି।
ସେ ତ ଦୀର୍ଘ ଦିନରୁ ରାସ୍ତା ପାଇଁ କେସ୍ କରିଥିଲେ। ତାପରେ ଏଠି ହାଟରେ ହେଉଛି 3 ଏକର 2 ଏକର 86 କିସମ ଜାଗା ଥିବାବେଳେ ବର୍ତ୍ତମାନ କିଛି ଲୋକଙ୍କ କବ୍ଜାରେ ସବୁ ଅଛି। ସେମାନେ ସବୁ ଘର କରିକି ଭଡ଼ା ଦେଉଛନ୍ତି। କିନ୍ତୁ ଲୋକ ବାହାର ଯେଉଁମାନେ ଦୋକାନୀ ଦୋକାନ କରୁଛନ୍ତି, ସେମାନେ ସବୁ ବାହାର ଲୋକଙ୍କ ପାଖରୁ 2000 2500 ଟଙ୍କା ଘର ଭଡ଼ାରେ ଦୋକାନ କରୁଛନ୍ତି। ତେଣୁ ପଞ୍ଚାୟତରୁ 200 300 ଟଙ୍କା ଘର ଭଡ଼ାରେ ଦୋକାନ କରୁଥିଲା ବେଳେ ସେମାନେ ଏଠି ମାନେ ଗୋଟେ ବ୍ୟବସାୟୀ କ୍ଷେତ୍ର ସୃଷ୍ଟି କରିଛନ୍ତି। ଅସାମାଜିକ ଆଡ଼ା କରୁଛନ୍ତି, ମଝିରେ ଦୁମହଲା ଘର କରିକି ଏସି ଲଗେଇକି ଲୋକ ରହୁଛନ୍ତି। କିନ୍ତୁ ଏଇଟା ହାଟଟା ବହୁତ ପୁରୁଣା ହାଟ। ଆମ ଜନ୍ମ ପାଖରୁ ଆମେ ଦେଖୁଛେ ହାଟର ଗୋଟେ ମାନେ ବଡ଼ ହାଟ ଏବଂ ବହୁତ ଆଡ଼େ ଲୋକ ଏଠି ବ୍ୟବସାୟ କରିକି ମାନେ ଦୋକାନ ମେଲଉଥିଲେ।
ଆମକୁ ବ୍ଲକରୁ ଚିଠି କରିଥିଲେ, 18 ତାରିଖ ଦିନ ଆମର କ୍ୟାମ୍ପ ପଡ଼ିବ, ସବୁ ବିଭାଗର ଆସିବେ, ରେସନ ଭତ୍ତା ପଟ୍ଟା ପାଇଁ ସବୁ ବିଭାଗର 9ଟା ବିଭାଗର ଆସିବା ପାଇଁ କହିଥିଲେ। ପାଣି ବିଭାଗ କହିଥିଲେ। କେବଳ ଆଧାର ପାଇଁ ଆସିଛନ୍ତି, ଆଉ କୌଣସି ଏବେ ଆସିକି ଅଧଘଣ୍ଟେ ହବ ଆସିକି ଆମର RI madam ଆସିକି ପହଞ୍ଚିଲେ। ଆଉ କୌଣସି ବିଭାଗର ଲୋକ ଏପର୍ଯ୍ୟନ୍ତ ସୁଦ୍ଧା ଡିପାର୍ଟମେଣ୍ଟରୁ ଆସିନାହାନ୍ତି। ଆଉ ଯେହେତୁ ଆଦିବାସୀମାନଙ୍କୁ ମୁଁ ଲୋକଙ୍କୁ ଜଣେଇ ଦେଇଛି, ଲୋକ ଆସିକି ବି କମ୍ପ୍ଲେନ୍ କରୁଛନ୍ତି, ମୋ ପାଖରେ ଅଛନ୍ତି।
ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ କିମ୍ବା ଆଧାର କାର୍ଡ଼ ପରିଶ୍ରମ କରିବାର ଅଛି, ସେମାନେ କିଏ ପଟ୍ଟା ଯେଉଁମାନଙ୍କର ନାହିଁ, ଆଉ ଯେଉଁମାନଙ୍କର ଭତ୍ତା ଆପ୍ଲାଏ କରିନାହାନ୍ତି ନୂଆ କରା ଦିଆଯିବ ସେମାନେ। ଆଉ ଯେଉଁମାନେ ରେସିଡେଣ୍ଟ ଯେଉଁମାନଙ୍କର ସବୁ ନାହିଁ, ସେମାନେ ଯେଉଁ ଅସୁବିଧା ହେଉଛନ୍ତି ସ୍କୁଲ ଗୁଡ଼ାକ ପଢ଼ାପଢ଼ି କରିବା ପାଇଁ, ତ ଆଉ ଲାଇନ୍ ବିଲ୍ ଯେଉଁମାନଙ୍କର ନାହିଁ କି ତାଙ୍କର ଆଧୁନିକ ଗୋଟେ ଲାଇନ୍ ବିଲ୍ କନଜ୍ୟୁମର କରିବା କଥା, ସେମାନଙ୍କୁ କରିବା କଥା। ସେମାନେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେହି ଆସି ପହଞ୍ଚି ନାହାନ୍ତି କି ଆମର ଯେଉଁ ଆମର କୁହନ୍ତି ବିଡ଼ିଓ କି ତହସିଲ କି ଆମ ସୁକିନ୍ଦା ଇନ୍ସପେକ୍ଟର ଆଉ ଫରେଷ୍ଟର।
ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଗୋଟେ ହେଲାଣି, ବର୍ତ୍ତମାନ ସୁଦ୍ଧା କେହି ଆସି ପହଞ୍ଚି ନାହାନ୍ତି ଯେ ଆମେ ଆସିକି ବର୍ତ୍ତମାନ ଏତେ 10ଟା ପୂର୍ବରୁ ଆସି ମା ମାଉସୀ, ବୁଢ଼ା ବୁଢ଼ୀ, ସମସ୍ତେ ଭାଇ ଭଉଣୀ ଆସି ପହଞ୍ଚନ୍ତି। ଭୋକ ଉପାସରେ ବର୍ତ୍ତମାନ ଆମେ ଅପେକ୍ଷା କରି ରହିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଅଧିକା ଦେଖାଯାଉ ନାହାନ୍ତି। ତ ବର୍ତ୍ତମାନ ଆମେ କଣ କରିବୁ ତାହେଲେ?
ସରପଞ୍ଚ କହିଥିଲେ 9ଟା ପୂର୍ବରୁ ଆସିବ, 9ଟା ପୂର୍ବରୁ ଆସିବ, ପଟ୍ଟା, ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଆଉ ଭତ୍ତା ଆପ୍ଲାଏ କରିବା ପାଇଁ ଡକେଇଥିଲେ। ହେଲେ ତ ଏବେ 1 ବାଜିଲାଣି, କେହି ଅଫିସର ମାନେ ଦେଖା ନାହିଁ, ଦର୍ଶନ ନାହିଁ ତାଙ୍କର। ଆଉ ଆମେ କ'ଣ କରିବୁ? ଏଠି ଭୋକ ଉପାସରେ ରହିଥିବୁ, 1, 1:30 ହେଲାଣି।